ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଦେଖିବା ଏବଂ ତା'ର ଉତ୍ତର ମଧ୍ୟ ଦେଖିବା, ଯାହାକି ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ କହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଇଂରାଜୀର କେଉଁ ଅକ୍ଷରରେ ବହୁତ ପାଣି ରହିଛି? ବହୁତ ଫନି ଫନି କୋଶ୍ଚିନ୍ ଆମେ ଦେଖିବା, ଯେଉଁଟାକି ଆପଣଙ୍କ ଫ୍ରେଣ୍ଡସ୍କୁ ପଚାରିକି ଆପଣ ମଧ୍ୟ ଏଣ୍ଟରଟେନ୍ କରିପାରିବେ ବା ଆପଣଙ୍କ ସାଙ୍ଗ ସହିତ ମଜା କରିପାରିବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଦେଖୁଛନ୍ତି ସି। ସି ଅର୍ଥ ଆମେ SEA C କହୁଛେ, ଲେଟର୍ ସି ମଧ୍ୟ ସି କହୁଛେ। ସି ଅର୍ଥ ସମୁଦ୍ର, ଯେଉଁଠି ବହୁତ ପାଣି ରହିଥାଏ। ଏବଂ ଆପଣଙ୍କୁ ଏ ପ୍ରଶ୍ନଟି କିପରି ଲାଗିଲା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଦେବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହା ରିଏଲ୍ ନୁହେଁ ତାହାକୁ ବା ତାକୁ ଆମେ କ'ଣ କହିବା? ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ଏଇଟା ଫନି ଆକାରରେ କୋଶ୍ଚିନ୍ର ଆନ୍ସର୍ ଆପଣ ଦେବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ନା ରିଏଲ୍, ମାନେ ରିଏଲ୍ ନୁହଁ ମାନେ ନା ରିଏଲ୍, ନାରିଏଲ୍ ମାନେ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ଆଉ ଥରେ କହି ରଖିବି, ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ତେବେ ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଦେଖିପାରୁଛନ୍ତି, ଫନି ଆକାରରେ ଆମେ ଦେଖୁଛେ, କାରଣ ଏଥିରେ ଅଧିକ ଖର୍ଚ୍ଚ ହେବ। ଓକେ, ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ସଠିକ୍ ଆନ୍ସର୍ଟି ହେଉଛି ପାଉଡ଼ର। ପାଉଡ଼ର ଲଗାଇବା ଦ୍ୱାରା ଆପଣ ସୁନ୍ଦର ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ଦେଖନ୍ତୁ, ଏହାକୁ ବୁଝିବେ ଚେଷ୍ଟା କରି। ଗୋଲାପ ଯା ମୁନ୍, ଚନ୍ଦ୍ରପୃଷ୍ଠକୁ ଯିବ, ଗୋଲାପ ଯା ମୁନ୍, ତାକୁ ଆମେ କହିବା ଗୋଲାପ ଜାମୁନ। ପରବର୍ତ୍ତୀ ପ୍ରଶ୍ନ, ଆମେ 12.99କୁ ହିନ୍ଦୀରେ ଗାଇଲେ କ'ଣ ହେବ? 12.99କୁ ହିନ୍ଦୀରେ ଗାଇଲେ କ'ଣ ହେବ? ଆନ୍ସର୍ଟି ତେରା ହୋନେ ଲଗା ହୁଁ। ଦେଖନ୍ତୁ, ତେରା ଆମେ ହିନ୍ଦୀରେ କହିଲେ 12.99 ତେରା ତେରା ହୋନେ ଲଗା ହୁଁ। ତ ଜାଣିଲେ, ଏଇଟା ଆପଣଙ୍କ ଫ୍ରେଣ୍ଡ ସହିତ କହିକି ଆପଣ ମଜା ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଜଣେ କୁଆଁରୀ ଝିଅ ତଳେ ଛିଡ଼ା ହେଇଛି। ଗୋଟେ ବା ଜଣେ କୁଆଁରୀ ଝିଅ ତଳେ ଛିଡ଼ା ହେଇଛି, ଏହାର ଇଂଲିଶଟା କ'ଣ? ଦେଖନ୍ତୁ, ଏହାର ଇଂରାଜୀଟା ଦେଖିଲେ କୁଆଁରୀ ଝିଅକୁ ଆମେ ମିସ୍ କହେ ଏବଂ ତଳଟାକୁ ଅଣ୍ଡର, ଛିଡ଼ା ହେବାକୁ ଷ୍ଟାଣ୍ଡ, ତାହେଲେ ମିସ୍ ଅଣ୍ଡରଷ୍ଟାଣ୍ଡ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କିଛି ଲୋକ ଗୋଟିଏ କୁକୁରକୁ ଓଲଟାଇ ଝୁଲାଇ ପୂଜା କରୁଥିଲେ, ତେବେ ଏହାର ଅର୍ଥ କ'ଣ ଆମେ ଦେଖିବା। ତ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିଟାକୁ ମାଇଣ୍ଡ ନେବେନି କେହି, କାରଣ ଡଗ୍କୁ ଓଲଟାଇଲେ ଗଡ଼୍ ହୋଇଥାଏ, ତ ସେଥିପାଇଁ କୁକୁରକୁ ଓଲଟାଇ, ଏଇଟା ଫନି ଟାଇପ୍ର କ୍ୱେଶ୍ଚିନ୍, କେହି ମାଇଣ୍ଡକି ନେବେନି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଗରିବମାନେ ବାହାରେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀ ଲୋକ ପକେଟରେ ରଖିଥାନ୍ତି? ତାହା କ'ଣ ଯାହା ଗରିବ ଲୋକମାନେ ବାହାରେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀ ଲୋକମାନେ ପକେଟରେ ରଖିଥାନ୍ତି? ତ ୟାର ସଠିକ୍ ଆନ୍ସର୍ଟି ହେଉଛି ସିଙ୍ଗାଣି। ତ ଆମେ ଗରିବ ଲୋକମାନେ ମାନେ ଯିଏ ଛିଙ୍କିକି ବାହାରେ ଏମିତି ପକାଇ ଦିଅନ୍ତି, କିନ୍ତୁ ଗରିବ ମାନେ ବଡ଼ଲୋକିଆ ଧନୀ ଲୋକମାନେ ସେ କ'ଣ କରନ୍ତି ନା ରୁମାଲରେ ରଖିକି ପକେଟରେ ରଖିଦିଅନ୍ତି। ତ ୟାର ସଠିକ୍ ଆନ୍ସର୍ ଜାଣିଲେ, ସିଙ୍ଗାଣିର ଅର୍ଥ ମାନେ ସିଙ୍ଗାଣି କ'ଣ ଜାଣିଛନ୍ତି ତ ଜାଣିଥିବେ ନିହାତି, ଯଦି ଜାଣିନାହାନ୍ତି କହିଦେଉଛି, ଥଣ୍ଡା ହେବା ପରେ ନାକରୁ ଗଳୁଥିବା ପାଣିକୁ ସିଙ୍ଗାଣି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ପୁଣି ଦେଖା ଆଗାମୀ ଭିଡ଼ିଓ, ବିଦାୟ ଦିଅନ୍ତୁ।